ମୁଁ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କୁ, ଆମକୁ ଆମ ଉପରେ ବିଶ୍ୱାସ ରଖିକି ସେମାନେ ଆସିକି ଚିକିତ୍ସିତ ହେଉଥିଲେ।
ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ, ଅହଙ୍କାରର ପରାଜୟ ହେଇଛି।
ପ୍ରତ୍ୟେକ ଡକ୍ଟର, ପ୍ରତ୍ୟେକ ନର୍ସ, ପ୍ରତ୍ୟେକ ଟିମ୍ ମେମ୍ବର, ସମସ୍ତଙ୍କ ପଛରେ ବହୁତ ଏଫର୍ଟ ଅଛି। ଆଉ ଆଶା କରୁଛୁ ଯେଉଁଭଳି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
20 ବର୍ଷ କାଲି ପରି ଲାଗୁଛି, 20 ବର୍ଷ ତଳେ ଅଶ୍ୱିନୀ ହସ୍ପିଟାଲ ଆରମ୍ଭ ହୋଇଥିଲା। ଆମମାନେ କେହି ଚିନ୍ତା କରିନଥିଲୁ ଏଇ ଅଳ୍ପ କେତେ ବର୍ଷ ଭିତରେ ଇଏ ଓଡ଼ିଶାର ପ୍ରମୁଖ ହସ୍ପିଟାଲରେ ପରିଣତ ହେବ। କୋଭିଡ଼ ସମୟରେ ଆମେ ସମସ୍ତେ ନିଜେ ଗୋଟିଏ ଗୋଟିଏ ହିତାଧିକାରୀ ଭାବରେ ଏହାକୁ ଅନୁଭବ କରିଛେ। ଆଜି ତାଙ୍କର ପରିବାରର ଯେଉଁ ନୂଆ ପିଢ଼ି ଏହାକୁ ଆଉ ଟିକେ ଆଗକୁ ନେବା ପାଇଁ ଯାଉଛନ୍ତି। ମେଡ଼ିକାଲ କଲେଜ ସହିତ ଆହୁରି ଉଚ୍ଚମାନର ଗୋଟିଏ ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ମୋର ବିଶ୍ୱାସ ସେମାନେ ସଫଳ ହେବେ ଏବଂ ଅଶ୍ୱିନୀ ହସ୍ପିଟାଲ, ମାୟା ମ୍ୟାଡ଼ାମ୍ ଏବଂ ସୁବ୍ରତ ବାବୁ ଏଇଭଳି ଲାଗିଥାନ୍ତୁ ଏବଂ ସେ ଯେଉଁ ଉଦାହରଣ ଆମ ଓଡ଼ିଶାବାସୀଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ପରିବାରରେ ଏଇଭଳି ଗୋଟେ ବିଚାର ଜନ୍ମଲାଭ କରୁ ଏବଂ ଫଳେ ପୁଷ୍ପେ ବହୁତ ଜୋରରେ ବଢ଼ୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆପଣ କହିଲେ ଓଡ଼ିଆ ଅସ୍ମିତା କଥା। ସରକାର ବଦଳିଛି କିନ୍ତୁ ଓଡ଼ିଆ
ସେ କଥା କହିଲି, ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ, ଅହଙ୍କାରର ପରାଜୟ ହେଇଛି।
ହୋଇନାହିଁ।
ଅସ୍ମିତାର ବିଜୟ ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଜଗନ୍ନାଥ ଯେମିତି ଗୋଟେ ପ୍ରମାଣ ବୋଲି ଆମେ କହିପାରୁଛୁ, ଖାଲି ଜଗନ୍ନାଥଙ୍କ ନାଁ ନେଇକି ତ ଆମେ ପାର ହେଇପାରିବା ନାହିଁ। ଆଜି ଯେପରି ଇଏ ଗୋଟିଏ ସଫଳ କାହାଣୀ, ଏଇଭଳି ଯଦି ଘରେ ଘରେ ସଫଳ କାହାଣୀମାନ ତିଆରି ହେବ, ତାହେଲେ ଓଡ଼ିଆ ଅସ୍ମିତାର ପ୍ରମାଣକୁ ଆଉ କେହି ଖୋଜିବେ ନାହିଁ, ଆପେ ଆପେ ଆମେ ପ୍ରମାଣିତ ହେଇଯିବା।
ଅଶ୍ୱିନୀ ହସ୍ପିଟାଲର 20 ବର୍ଷ 20th foundation ଡେରେ ମୁଁ ପ୍ରତ୍ୟେକ ଅଶ୍ୱିନୀର ସଦସ୍ୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି କି 20 ବର୍ଷ ଜର୍ଣ୍ଣି ଯାଏଁ ପହଞ୍ଚିବା ଯେଉଁ ସଂଘର୍ଷ ଦେଇକି ଅତିକ୍ରମ କରିକି ଆଜି ଏଇଠି ଛିଡ଼ା ହେଇଛନ୍ତି ଆଉ ଆଗକୁ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ବହୁତ ଏକ୍ସପାନ୍ସନ୍ର, ବହୁତ ଆଗକୁ ବଢ଼ିବାର। ତ ଏଇଟା କେବଳ ପ୍ରତ୍ୟେକ ଡକ୍ଟର, ପ୍ରତ୍ୟେକ ନର୍ସ, ତାଙ୍କର ଭିଜନାରୀ ଫାଉଣ୍ଡର୍ସ ମାୟା ମ୍ୟାଡ଼ାମ୍, ସୁବ୍ରତ ଜେନା, ସୁମା, ଜୟଦୀପ, ସମସ୍ତଙ୍କର ଏଫର୍ଟ। ପ୍ରତ୍ୟେକ ଡକ୍ଟର, ପ୍ରତ୍ୟେକ ନର୍ସ, ପ୍ରତ୍ୟେକ ଟିମ୍ ମେମ୍ବର, ସମସ୍ତଙ୍କ ପଛରେ ବହୁତ ଏଫର୍ଟ ଅଛି। ଆଉ ଆଶା କରୁଛୁ ଯେଉଁଭଳି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, 24/7 ଯେତେବେଳେ କଲ୍ କରାଯାଏ, ଯେତେବେଳେ କେଉଁ ପେସେଣ୍ଟର ଇସ୍ୟୁ ଥାଏ, ମୋ ପାଖରେ ତ ଡେଲି ଆସେ ପେସେଣ୍ଟର ଇସ୍ୟୁଜ୍ ନେଇକି, ମୁଁ ଅଶ୍ୱିନୀ ସାଙ୍ଗେ ଯୋଗାଯୋଗରେ ଥାଏ, ସବୁବେଳେ ପର୍ସନାଲ୍ ଟଚ୍ ଦିଅନ୍ତି। ଏଇଟା କଣ୍ଟିନ୍ୟୁ କରନ୍ତୁ ଆଉ ନିଜର ବ୍ରାଣ୍ଡ, ଲୋକାଲ୍ ବ୍ରାଣ୍ଡ ଆମ ପାଇଁ ଗର୍ବ। କଟକର ହୋମ୍ ଗ୍ରୋନ୍ ବ୍ରାଣ୍ଡ ଯେତେବେଳେ ସ୍କେଲ୍ କରିବ, ଆମକୁ ମଧ୍ୟ ଗର୍ବ ଅନୁଭବ ହେବ। ଲୋକାଲ୍ ପିଲା ମଧ୍ୟ ସୁଯୋଗ ପାଇବେ ଏଇଠି ପାଇବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଆଉ ନିଶ୍ଚିତ ରୂପରେ ଆଗାମୀ ତାଙ୍କ ସ୍ୱପ୍ନ ପାଇଁ ବି ମୁଁ ବହୁତ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି।
ପ୍ରକୃତରେ ଭାବିବାକୁ ଗଲେ 20 ବର୍ଷ କେମିତି ଗଲା ମୁଁ ଜାଣିପାରୁନି। ଲାଗୁଛି ଗୋଟେ I blink ବା ଗୋଟେ ଆଖି ପିଛୁଳାକେ 20 ବର୍ଷ ଚାଲିଗଲା। କେମିତି ଆମେ ଆରମ୍ଭ କଲୁ, କେମିତି ଦିନ କଟେଇଲୁ, କେମିତି ରୋଗୀ ଦେଖିଲୁ। 20 ବର୍ଷ ବହୁତ ବଡ଼ ବେଶୀ ହେଇଗଲା। ଆକ୍ଚୁଆଲି ପ୍ରକୃତରେ ଭାବିଦେଲେ 20 ବର୍ଷ ଗଲା ବୋଲି ଲାଗୁଛି ଯେ ବହୁତ ଦିନ ହେଇଗଲାଣି। ମେ ବି ଏତିକି କଲୁ ସେତିକି ସଫିସିଏଣ୍ଟ ନୁହଁ, ଆମକୁ ଆହୁରି କରିବାର ଥିଲା, ବୋଧେ କେଉଁଠି ବାକି ରହିଯାଇଛି। ଅନ୍ୟ ଜାଗାରେ ହୁଏତ ବହୁତ ବେଶୀ କରିପାରିଥାନ୍ତେ। ଆମେ ତ ଓଡ଼ିଆ ଲୋକ, ଓଡ଼ିଶାରେ ହିଁ କାମ କଲୁ ଆଉ ସେଥିପାଇଁ କି ଆମ ଗ୍ରୋଥ୍ ବି ଯେତିକି ହେଇପାରିଲା ହେଲା। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କୁ, ଆମକୁ ଆମ ଉପରେ ବିଶ୍ୱାସ ରଖିକି ସେମାନେ ଆସିକି ଚିକିତ୍ସିତ ହେଉଥିଲେ। ଆଉ ମୋ ଡାକ୍ତର, nurse, paramedical staff, ambulance staff, canteen ସମସ୍ତେ ଆମ ସାଙ୍ଗରେ ବହୁତ ସହଯୋଗ କରିଛନ୍ତି। ନା ନା, ଅଛନ୍ତି ବି, ବହୁତ ଜଣ ଅଛନ୍ତି, ମାନେ 20 ବର୍ଷ ହେଲା ଅଛନ୍ତି। ତେଣୁ ତାଙ୍କୁ ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। କଷ୍ଟ କ'ଣ, ଯାହା ବି କରିବ ତ କାମ କରିବାକୁ ପଡ଼ିବ ନା।